କରି ବ୍ରଜଙ୍ଗନା। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପ ଏ କହେ ସୁଦର୍ଶନ। ଆଉ ପରମ ବ୍ରହ୍ମ ଚିତ୍ତ ଧାଇ ନିଜେ ହୃଷିକେଶ। ମାୟାରେ କୈବର୍ତ୍ତ ରୂପ ହୋଇଲେ ପ୍ରବେଶ। ଗୋପ ଗୋପଗଣ ମାନେ ଏ ଆସିବାର ଜାଣି ମାୟାରେ କୈବର୍ତ୍ତ ରୂପ ଏ ପ୍ରଭୁ ବେଣୁ ପାଣି। ପରମ ବ୍ରହ୍ମ ଶୂନ୍ୟବାସୀ ଏ ନ କର ନିରାଶ। ନିର୍ମଳ ଚିତ୍ତେ ମୋହିବି ଏ ଦିନ ବିକାଶ। ଏ ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ହାତେ ଭାଙ୍ଗିଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ହାତେ ଭାଙ୍ଗିଲୁ। ଜଗତ ଠାକୁର ମିଛରେ ବୋଲାଉ, ଜଗତ ଠାକୁର ମିଛରେ ବୋଲାଉ, ଏଠି କରମ ତୁ କଲୁ, ଭଗାରି ଦାଉ ସାଜିଲୁ, ଭଗାରି ଦାଉ ସାଜିଲୁ।
ଶୂନ୍ୟ ନାଉରୀ। ଏ ବାବୁ ସଂସାର ଜଳରେ ଲଗାଇ ତରି, କରିବେ ପାରି ରେ ପ୍ରଭୁ ଶୂନ୍ୟ ନାଉରୀ, ମୋ ପ୍ରଭୁ ଶୂନ୍ୟ ନାଉରୀ। ରାମ ନାମ କାତ ଧରି ହରି ନାମେ ହେବି ପାରି। ରାମ ନାମ କାତ ଧରି ହରି ନାମେ ହେବି ପାରି। ନାବରେ ବସିବା, ନାବରେ ବସିବା ଗୁରୁ ସୁମରି। କରିବେ ପାରି ରେ ପ୍ରଭୁ ଶୂନ୍ୟ ନାଉରୀ, ମୋ ପ୍ରଭୁ ଶୂନ୍ୟ ନାଉରୀ। କାମନା ଦେଇ ବଢୁଛି ଯମୁନା ଅହରହ ନିଶି ପାଣି। ଡାହାଣ କୂଳରେ ନାବ ବାହି ଦେଲେ ମନ ଦେଉଛି ବମଣି। ପିଉଳା ପିଉଳା ଶାଶୁ ମୁନା ନାରୀ ନାମରେ ଦେଇଛି ଜଡ଼ି। ବ୍ରହ୍ମ ରୂପକ ଓଠକୁ ମନାବେ ଦେଇଛି ପରଶ ଜାଣି। ଅହରିଶି ବଢ଼େ ଯମୁନା ବାରି। କରିତେ ପାରି ରେ ପ୍ରଭୁ ଶୂନ୍ୟ ନାଉରୀ, ମୋ ପ୍ରଭୁ ଶୂନ୍ୟ ନାଉରୀ। ଆରେ ଝରା ଫଗୁଣର କୃଷ୍ଣଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧ୍ୟା, ସବୁଦିନ ଲୁଚିଲି ଦାସ ପ୍ରିୟା, ମିଠା ମିଠା କଥା କୁହ, ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡେ ତୁମ ସ୍ନେହ, ସ୍ନେହ, ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ, ଝରେ, ଝରେ। ଏ ପଲଙ୍କରେ ଗଡ଼ା ଗଡ଼ି ହୋଇ ଏ ତକିଆକୁ ଚାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର।
ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ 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 ଶୁଭ ପ୍ରଦାୟିନୀ ମା ବାସେଣୀ ମା ବାସେଣୀ ମା ବାସେଣୀ, ତୋର ଚରଣର ବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ପାତ ଜଣାଇ ପାତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ଆଗମନ କରୁଛି ମା। ତୁ ପୁରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ ମା, ତୋର କାନିପଣତକ ମସ୍ତକ ପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ମତେ ସାହା ବୋଲ ମା। ତୋର ପଦାର ବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ପାତ ଜଣାଇ ଏ ଦିନ କୈବର୍ତ୍ତ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି ମା, ମା। ସୁଖ ହାରିଣୀ ମା, ଦୁଃଖ ହାରିଣୀ ମା, ଏ ମାଲୋ ମୋର ସୁଖ ହାରିଣୀ ମା, ମାଲୋ ମୋର ଦୁଃଖ ହାରିଣୀ ମା। କରିବୁ କରୁଣା ନ କରିବୁ ଊଣା, କରିବୁ କରୁଣା ନ କରିବୁ ଊଣା, କୃପା ଢାଳି ଦେବୁ ସିନା। ମାଲୋ ମୋର ସୁଖ ହାରିଣୀ ମା, ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ସୁଖ ହାରିଣୀ ମା। ବାବୁରେ, ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ଅଶ୍ୱିନୀ ବାସଳୀକୁ ସିନା ଡାକିଦେଲେ। ନୀତିଦିନର ସାଥୀ ଯାହାକୁ ବ୍ୟବସାୟ କରି ମୋର ପାଞ୍ଚ ପ୍ରାଣୀର କୁଟୁମ୍ବକୁ ପୋଷୁଛି, ସିଏ ଆଜି ମତେ ଘାଟ କୂଳରେ ଧୋକା ଦେଇଦେଲା। ଛି, ଧୋକା ଦେଇଦେଲା ମତେ। କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? ପେହେଲ ପେହେଲ ପାଉଥିଲି ଯେ ନାବ ଚାଲୁଥିଲା, ନାବ ଚାଲୁଥିଲା। ତୋର ଡଙ୍ଗାଟା ମନରେ ଭଲ ଚାଲୁଥିଲା, ଭଲ ଚାଲୁଥିଲା। ହେଲା ଡଙ୍ଗା ମୋର ଯମୁନାରେ ଅଟକିଲା, ମତେ ଏଇ ଦିନର ମାଇଲା। ମୋର ଡଙ୍ଗା ଖଣ୍ଡି ଯମୁନାରେ ପରା ଦେଖ ଅଟକି ଗଲା। କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା?
ରସମଲେଇ ଏ କିଏ ଡାକିଲ ଛାତି ହଲେଇଲ ବଡ଼ଲେଇ, ଏ କିଏ ଡାକିଲ ଟାହଲେଇଲ ରସମଲେଇ। କିଏ ଡାକିଲ ଟାହଲେଇଲ ବଡ଼ଲେଇ, ତୁମରି ଘରବାଲା ସତେ କି ଛାଡ଼ିଲେ ଢିଲା, ତୁମରି ଘରବାଲା ସତେ କି ଛାଡ଼ିଲେ ଢିଲା। ପଘା ଛିଡ଼ାଇଣ ସର୍ବେ, କିଲୋ ପଘା ଛିଡ଼ାଇଣ ସର୍ବେ, ଆଜି ଘାଟରେ ଲୋଲେଇଲ ରସମଲେଇ। କିଏ ଡାକିଲ ଛାତି ହଲେଇଲ ବଡ଼ଲେଇ, ମତେ କେଉଟ ଘାଟିଆ ବୋଲି, ମତେ ଘାଟିଆ କେଉଟ ବୋଲି। ମୁଇଁ କି ନାବିକ? ହେକଟେ ଜଣେ ନାବିକ ବାହାରିଛି ରେ ବୋ। ସେ ମେନ୍ ନାବିକଟା, ସେ ମେନ୍ ନାବିକ, ମୁଇଁ କିଛି ନୁହଁ। ମତେ କେଉଟ ଘାଟିଆ ବୋଲି, ମତେ ଗିରିଗିରିଆ କେଉଟ ବୋଲି, କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି। କିଲୋ ତୁଇ କୂଳ ଖାଇ ଦେଖ, ଆଉ ତୁଇ କୂଳ ଖାଇ ଦେଖ, ନଦୀ ବଢୁଛି ମତେ କେଉଟ ଘାଟିଆ ବୋଲି। କିଲୋ ମାରି ହେରିଙ୍ଗି ଫିତା କେଡାକ ମତେ, ମଉସା କେଡାକ ମତେ, କିଲୋ ନୁହ ତୁମ ବପା ଜଇଁ, କିଲୋ ନୁହ ତୁମ ବପା ଜଇଁ, ଘାଟ ଜଗିଛି ମତେ କେଉଟ ଘାଟିଆ। କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ ବଢିଲା।
କାଣ୍ଡଶର ସଖୀ, କାଣ୍ଡଶର ସଖୀ ଆସ।
ବାବୁରେ, କୌଣସି ପାତ୍ରରେ ଯଦି ପାଣି ଅଧିକା ଦେବା କଣ ହୁଏ?
ତାହେଲେ ଉତରିବ।
ଉତୁରି ଯିବନି? ମାସକ ଯାକର ପାଣିଟାକୁ ଷ୍ଟ୍ରକ୍ କରିକି ଉପର ମୁଣ୍ଡରେ ରଖିଛନ୍ତି, ଘାଇ ଭାଙ୍ଗିକି ପାଣି ଆସିଛି ଆଜି। ଆଉ କି ଗନ୍ଧ ଗିରେ ତମ ପାଣି, କି ଆବର୍ଜନା ଗିରେ ତ, ଛି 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 ଛି। କିଲୋ ମାସକ ଯାକର ପାଣି, କିଲୋ ମାସକ ଯାକର ପାଣି ଭାସି ଆସୁଛି ମତେ କେଉଟ ଘାଟିଆ ବୋଲି। କିଲୋ ଦେଖ ପହଲିଆ ପାଗ, ଗୋଟେ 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 ଟିକେ ମଜା ନ ଲାଗିବନି ମତେ। ସମୟ ଆପଣ କହିଥିଲେ 10 ମିନିଟ୍, ମୁଁ ସେଥିପାଇଁ ସବୁ ସର୍ଟ ସର୍ଟରେ ସାରିକି ଆସିଛି ଆଜ୍ଞା। ଟିକେ ସମୟ ନଦେଲେ ପେଣ୍ଡାଲ ଉଠିବ ଆଜ୍ଞା? ପେଣ୍ଡାଲ ନ ଉଠିଲେ ଭଲ ଲାଗିବନି। ଟିକେ ସମୟ ଦିଅନ୍ତୁ।
କ୍ଷମା ଚାହୁଁଛି ଆପଣଙ୍କୁ। ଗୋଟି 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 ଗଡ଼ିଲେ ତଳ ଘାଟ ଗୋଟେ ଜାଲ ବସେଇଛି, ମୁଁ ଯିବ କୁଆଡେ? ଗୋଟି ଗୋଟି କି ଚିପିବି। କୋଉଟା ଟାଣେ, କୋଉଟା କଅଁଳିଆ, କୋଉଟା ପଥରିଆ, କୋଉଟା ନରମ, ସବୁ ଗୋଟି ଗୋଟି କି ଚିପିବି।
ବିଶେଷ ଘୋଷଣା।
ଦେଖ ପହଲିଆ ଆଜ୍ଞା।
ନାବିକ ସୁଆଙ୍ଗରେ ଖୁସି ହୋଇ ମାଧବ ସାହୁ 1100 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ। ଚଲୋ।
ଦେଖ ପହଲିଆ ବାଗ, ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ ବାଗ। ତମ ଅଣ୍ଟା ତଳୁ ଦେଲେ ଟିକେ ଦବନି ତମେ କିନ୍ତୁ ବାଗେଇ ଗଲଣି। ତମ ଅଣ୍ଟା ତଳୁ ଦେଲେ ଟିକେ ଚାକି ଦିଅନ୍ତି ମତେ କେଉଁ ଘାଟିଆ ବୋଲି। ତଳ ଗହିରିଆ ଖାଲ ବିଛାଇ ଦେଇଛି ଜାଲ, ବିଛାଇ ଦେଇଛି ଜାଲ। ତଳ ଗହିରିଆ ଖାଲ ବିଛାଇ ଦେଇଛି ଜାଲ, ବିଛାଇ ଦେଇଛି ଜାଲ। ଆଉ ଛୋଟିଆ ପସନ୍ଦ ନୁହେଁ ବଡ଼। ବାବୁରେ, ବଡ଼ ମାଛ ଖାଇବୁ ନା ଛୋଟିଆ ମାଛ ଖାଇବୁ? ବଡ଼ ଠିକ। ଏ ଛୋଟିଆକୁ କିଏ ନେବ? ସଫା କର, ତାକୁ ଭାଜ, ସେ ଦୁନିଆ କଥା। ବଡ଼ ଟିଏ ହେଇଥିବ, ପିସ୍ ଟିଏ ଝୋଳ ଟିକେ ହବ, ହାପୁଡ଼ିକି ଖାଇ ଖୁଆ ଦେଲେ ସଲା। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ଼, ଚିପି ଦେଉଛି ମତେ କେଉଁ ଘାଟିଆ ବୋଲି। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳିଲ ସଜିତ, ନାମ କେଳିଲ ସଜିତ। ଦୟା କଲେ ଦିନ ବିକାଶ ହେବ।
ଯମୁନା। ନ କରିବି ବାରି କହୁଛି ନାଉରି ଲୋ, କହୁଛି ନାଉରି, ଫେର ଫେର ଘରକୁ ଲୋ ଆଲୋ ଗୋପୀ ନାରୀ, କରୁଛ ଘାଟ।
ଆଲୋ ଏ ବଉଳ, ଘାଟର ଘାଟିଆ ଜାଣି ପାରୁନାହାନ୍ତି ଲୋ।
ହଁ ଗୋ ବଉଳ।
ଉଲି ଖାଇ ଭୁଲି ଯାଉଛନ୍ତି। ପ୍ରତିଦିନ ପାର କରୁଥିଲେ, ଆଜି ମନେ ପଡୁନି ଲୋ ବଉଳ। ଆଲୋ ଏ ବଉଳ, ଟିକେ ଛୁଙ୍କ ମାରିଦେଲ।
କଣ ଗୋ ସେଇ? ହେବ ନା ଆଉ। କିରେ ଘାଟ କୂଳରେ ଆସି ମୁହିଁ ତତେ ଡାକୁଥିଲି, ଜାଣି ନ ପାରି ମତେ ଯାଉଛୁ ତୁ ଭୁଲି। ଘାଟ କୂଳରେ ଆସି ମୁହିଁ ତତେ ଡାକୁଥିଲି, ଜାଣି ନ ପାରି ମତେ ଯାଉଛୁ ତୁ ଭୁଲି। ତୁ ବାବା ଯଦି ନ ଆଣିବୁ ମୋ ଡାକରେ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୋ ପରି ନାଉରି ଦେଖିଛି ଆହୁରି ଏଇ ଘାଟରେ, ମାରିଦେଲେ ସେଠି ହେଇଯିବ ଫିଟି ଆସି ଆମ ଉପରେ। ତୁ ବାବା ଯଦି ନ ଆଣିବୁ ମୋ ଡାକରେ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଗୋପପୁରୁ ଆମ୍ଭେ ଆସିଛୁ ଗୋ, ଆମ୍ଭେ ଗୋପର ନାରୀ, ଆମ୍ଭେ ଗୋପର ନାରୀ। ମଥୁରା ହାଟକୁ ଗୋପପୁରୁ ଆମ୍ଭେ ଆସିଛୁ, ଆମ୍ଭେ ଗୋପର ନାରୀ, ଆମ୍ଭେ ଗୋପର ନାରୀ। ମଥୁରା ହାଟକୁ ଯିବୁ ବଡ଼ ଯମୁନା ପାରି।
ଆଜ୍ଞା, ପ୍ରଶ୍ନ ଯିବା ନା ପ୍ରତ୍ୟୁକ୍ତି ଯିବା? ହଁ, ଆଲବମ ତ ଗାଇବା।
ହଁ, ଗୋଟିଏ ପ୍ରଶ୍ନ କେବଳ।
ପ୍ରଶ୍ନ। ଏ ଲବଙ୍ଗଲତା, ତୋର ଲାଗି ଝୁରି ମରୁଛେ ଘାଟେ, ମୋର ନାମଟା ଏ ଲବଙ୍ଗଲତା, ଏ ଲବଙ୍ଗଲତା।
ଶ୍ରୀ ଚୈତନ୍ୟ ଚରିତାମୃତ ପ୍ରମାଣ କରେ ଚୈତନ୍ୟ ଦେବ ମା ରାଧାଙ୍କୁ କହୁଛନ୍ତି, ଏ ମତେ ରାଧା ରାଧା ବୋଲି କିଏ କୁଆଡ଼େ ଗଲେ ମୁଁ ନା ଏଇ କୋଟ ନଧରା ବୟସ ପଡ଼ିଗଲାଣି ନା। ଏ ରାଧା ରାଧା ବୋଲି କିଏ ଡାକେ ବୃନ୍ଦାବନେ, ରାଧା ରାଧା ବୋଲି ମତେ ଡାକେ ବୃନ୍ଦାବନେ। ଡାକେ ବୃନ୍ଦାବନ ମତେ, ଡାକେ ଯମୁନାର ସଖୀ, ଡାକେ ବୃନ୍ଦାବନ। କହେ ଜଗନ୍ନାଥ ଦାସ ଏକ ରାଧା ଲୋ ସଖୀ, ସିଏ ଏକ ରାଧା। ଆଜ୍ଞା, ଆମର ଶାସ୍ତ୍ର ପ୍ରମାଣ କରନ୍ତି, ଶ୍ରୀ ଚୈତନ୍ୟ ଦେବ କୁହନ୍ତି ମୁଁ ରାଧା, ଜଗନ୍ନାଥ ଦାସ କୁହନ୍ତି ମୁଁ ରାଧା, ଏକଟେ ଭୀମ ଭୋଇ ପ୍ରମାଣ କରୁଛନ୍ତି ମୁଁ ବି ଜଣେ ରାଧା। ତାହେଲେ ତମେ କେଉଁ ରାଧା? କିଲୋ ଶୁଣ ଗୋପ ଗଇ ତୁମେ ମନ ଦେଇ, ତୁମେ ଯଦି ପରା ରାଧା, ବୃନ୍ଦାବନେ କେଉଁ ରାଧା ଡାକୁଥାଏ କହିବ ବୁଝାଇ ଏକା ଗୋପଇ। ବଚନ ପୁଛେ ତରାଇ ଶୁଣ ଗୋପ।
ଏଇ ଖାଟ କୁଳେ ନା ବଣ, ହାୟ ରେ ହାୟ ରେ ହାୟ ରେ ହାୟ। ଏଇ ଖାଟ କୁଳେ ନା ବଣ, ହାୟ ରେ ହାୟ ରେ ହାୟ ରେ ହାୟ। ଏଇ ଖାଟ କୁଳେ ନା ବଣ ନାଉରି ପିଲା, ତତେ ଡାକୁରେ ଡାକୁରେ ଗୋପନାୟିକା, ତତେ ଡାକୁରେ ଡାକୁରେ ଗୋପନାୟିକା। ଡାକୁ ଗୋପଙ୍ଗଇ ଖାଟ କୁଲେ ରହି, ପାର କରିଦେ ଭାଇ, ହାୟ ରେ ପାର କରିଦେ ଭାଇ। ପାର କରିଦେଲେ ମଥୁରାକେ ଯିମୁ, ବିକିବୁ କଳସ ଦହି, ହାୟ ରେ ବିକିବୁ କଳସ ଦହି। ମୁଇଁ ତ ଭରି ଭରି ହାୟ ରେ ହାୟ ରେ ହାୟ ରେ ହାୟ। ମୁଇଁ ତ ଭରି ଭରି ଲବଙ୍ଗଲତା, ତତେ ଡାକୁରେ ଡାକୁରେ ଗୋପନାୟିକା, ତତେ ଡାକୁରେ ଡାକୁରେ ଗୋପନାୟିକା, ତତେ ଡାକୁରେ ଡାକୁରେ ଗୋପନାୟିକା। ଶୁଣ ଶୁଣ ତରାଇ ଗୋ ଧୀରେ ଦେଇ ମନ, ଯାହା ପୁଛା କଲ ଭାଇ କହିବି ବହନା।
ରେ ବୈବର୍ତ୍ତ ନନ୍ଦନ। ବୃନ୍ଦାବନେ ଯେଉଁ ରାଧା ଡାକ ଦିଏ, ଶ୍ରୀ ରାଧା ଅଟେ ତା ନାମ। ସଠିକ ଭାବରେ ବୁଝାଇ କହିଲି, ନାବକୁ ଏ କୂଳେ ଆଣ ଆଗ ନାଉରିଆ। ତୁମ୍ଭ ପ୍ରଶ୍ନର ଉତ୍ତର ଏହା ଆଗ ନାଉରିଆ।
ବାବୁରେ, ରାଧା କହୁଛନ୍ତି, ରାଧାଙ୍ଗରୁ ରାଧା ଜାତ, ବୃନ୍ଦାବନରେ ଯେଉଁ ରାଧା ଡାକ ଦିଏ ସେ ହେଲା ଶ୍ରୀ ରାଧା। ପଦଟିଏ ମନେ ପଡେ, ରାଧା ମୁଁ ଆଜ୍ଞା ରାଧାରେ ଜାତ, କଂସକୁ କରିଲା ସେ ନିହତ। ରାଧା ମୁଁ ଆଜ୍ଞା ରାଧା ଜାତ, ତାର ସୁତ କଲେ କଂସ ନିହତ। ପରେ ସେ କଥାକୁ ଆଲୋଚନା କରିବା। ଯଦି ସେ ବୃନ୍ଦାବନରେ ଶ୍ରୀ ରାଧା, ତାହେଲେ ତମେ କେଉଁ ରାଧା? ନାଇଁ କି ଭାଇ? ତମେ ଉଠେଇ ଗଲଠୁ ତମ ଇଚ୍ଛାରେ ଗାଇବେ କି? ତମେ ଯାହା କହିବ ମୁଁ ତାହା କି? ଆଉ ଆଲବମ ଗାଅ, ମୁଁ ଯାହା ଶିଖିଛି ତାହା ଗାଇବି। ଆପଣ ତମେ ଜବରଦସ୍ତି କରୁଛ ଏଇଟା ଗାଅ ଗାଉନି ଆଲବମ, କୁଆଡେ ଯାଉଛ? କିଲେ ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ଏ ଘାଟ କୂଳରେ ଆସି କେତେ କରୁଛ ହଲା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ଘାଟ କୂଳରେ ଆସି କେତେ କରୁଛ ହଲା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ଘାଟ କୂଳରେ ଆସି କେତେ କରୁଛ ହଲା। ଯମୁନା ନଈ ଦିକୁଲ ଖାଇ ଉଛୁଲି ଗଲା। ଧୀରେ ଧୀରେ ହଲା ସୁନ୍ତା ନବଟା ପଟା, ତୁ ଧୀରେ ଧୀରେ ହଲା ସୁନ୍ତା, ତୁ ଧୀରେ ଧୀରେ ହଲା ସୁନ୍ତା ନବଟା ପଟା, ତୁ ଧୀରେ ଧୀରେ ହଲା ସୁନ୍ତା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ଘାଟ କୂଳେ ଆସି କେତେ କରୁଛ ହଲା। ଯମୁନା ନଈ ଦିକୁଲ ଖାଇ ଉଛୁଲି ଗଲା। ତୁ ଧୀରେ ଧୀରେ ହଲା ସୁନା ନବଟା ପଟା, ତୁ ଧୀରେ ଧୀରେ ହଲା ସୁନା, ତୁ ଧୀରେ ଧୀରେ ହଲା ସୁନା ନବଟା ପଟା, ତୁ ଧୀରେ ଧୀରେ ହଲା ସୁନା।
ନବ ଜଣ ହେଲେ ନା ବେଲ, ନଅ ଜଣ ହେଲେ ନାବେ, ପାଳି କରୁଥାଏ ଅତି ଆଦରରେ, ଭାବରସିଆ ନାମରେ ଗପ ଗଇ। ସାତ ଦୌଡ଼ ନିଏ ମୁହିଁ ଶୁଣ। ଭାବରସିଆରେ ମୁଇଁ ତ ଭାବରସିଆ, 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 ଘାଟର ଘାଟିଆରେ ମୁଇଁ ତ ଘାଟର ଘାଟିଆ। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଘାଟର ଘାଟିଆରେ ମୁଇଁ ତ ଘାଟର ଘାଟିଆ। ଘାଟର ଘାଟିଆରେ ମୁଇଁ ତ ଘାଟର ଘାଟିଆ। ଯିଏ ଡାକ ଦିଏ ତାକୁ ବେଗେ ନିଏ ଦୁଇ ଥର ଘାଟେ କରି, ଯମୁନା ଜଳରେ ପାରି କରୁଥାଏ ପରା ଘାଟ ନାଉରୀ। କେଡାକେ ଡଉରି କେଡାକେ ଘାଟିଆ, କିଏ ଡାକ ଦିଏ ଘାଟେ, ଡାକ ଦେଲେ ପରା ତାକୁ ବେଗେ ନିଏ ଦିଥର ଘାଟେ ନିଏ। ନଅ ଜଣ ନେଉଥାଏ, ନଅ ଜଣ ନେଉଥାଏ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ, ଘାଟ ଘାଟିଆରେ ମୁଇଁ ତ ଘାଟ ଘାଟିଆ, ଘାଟ ଘାଟିଆରେ ମୁଇଁ ତ ଘାଟ ଘାଟିଆ, ଘାଟ ଘାଟିଆ, ଘାଟ ଘାଟିଆ, ଭାବରସିଆରେ ମୁଇଁ ତ ଭାବରସିଆ। ମୋର କହିବାର ଅର୍ଥ ପ୍ରତିପତ୍ତି ଯେ ଆଜ୍ଞା, ମୋ ଗାଡ଼ିରେ ପାସେଞ୍ଜର ଫୁଲ ହେଲେ ଯାଇକି ପାର କରେ। ମୋ ଗାଡ଼ିରେ ହେଉଛି ସିଟ୍ ସଂଖ୍ୟା 9, ବର୍ତ୍ତମାନ ତମେ 7 ଜଣ ଅଛ, ଆଉ 2 ଜଣ ବସିଲେ ଯାଇକି ଫୁଲଫିଲ୍ ହେଲେ ଯାଇକି ପାର କରିବି। ମୁଁ 7 ଜଣଙ୍କୁ ପାର କରିବି, ମୁଁ 9କୁ ପାର କରିବି।
ହେ ଗୋଟେ ନାଉରୀଟେ ନବ ବାହୁଥିଲା। ହେ ଗୋଟେ ନାଉରୀଟେ ନବ ବାହୁଥିଲା। ମୋର ଗୋପକୁ ମଥୁରାକେ ଯିବାର ଥିଲା। ହେ ମତେ ପଚାରି ଦେଲା ଘାଟେ କିଏ ଡାକିଲା। ମତେ ପଚାରି ଦେଲା ଘାଟେ କିଏ ଡାକିଲା। ହାଇ ବରାଇ।
ଦେଖି ନାଇଁ ଥିଲି। ଏନ୍ତା ନାଉରି ଗୋଟେ ମୁଇଁ ଜୀବନେ ଦେଖି ନାଇଁ ଥିଲି। ଯେନ୍ତା ଘାଟ କୂଳରେ ମୁଇଁ ଡାକ ଦେଲି, ପୁଛୁଛ କିଏ ବୋଲ ବଲି। ଘାଟିଆ ବାଲା ମତେ ଟକ୍କର ହେଲା, ନଦୀରେ ପାର କରି ବେଲ ଉଛୁଲ ହେଲା। ଏ ରାଇ, ପୁଣି କାଣା ହେଲା ଜାଣିଛ?
କଣ ହେଲା?
ଆଗ ଗୋପପୁର ଗଇଟେ ଡାକୁଥିଲା, ଗୋପପୁର ଗଇଟେ ଡାକୁଥିଲା। ଆଗ ଗୋପପୁର ଗଇଟେ ଡାକୁଥିଲା।
ହଁ ଗୋ ବଉଳ।
ଘାଟିଆ କଣ କହିଲା ଜାଣିଛ?
9 ଜଣ ହେଲେ ପାର କରିପାରିଲୁ।
ହଁ ଲୋ, ସେ ତ ହେଇ କୂଳରେ ଅଛି, ସେ କେମିତି ଜାଣେ ଆମେ 7 ଜଣ ଅଛୁ କହିକି?
ହଁ ଲୋ।
ବୁଢାର ଆଖି ଦେଖାଯାଉଛି, ସେ ତ ନଦୀ ସେ ଘାଟର ସେ କୂଳ ଅଛି, ଆମେ ଘାଟର ଏଇ କୂଳ ଅଛି।
ହଁ ଲୋ ବଉଳ।
କେମିତି କହୁଛି ତମେ 6 7 ଜଣ ଅଛ କହିକି?
ହଁ ଲୋ ବଉଳ।
ଆଗ ରାଇ, ତାକୁ ଟିକେ ଭଲ କିନି ସରତତ୍ର ବୁଝେଇଦବା ନା ଆଉ।
ହଁ ଲୋ। ହଁ ଲୋ।
ପୁଅ ଆଗେଇଛି ହେଲେ ବାଗେଇନି।
ଷଡ଼ ଋତୁ ସଙ୍ଗେ ସତର ଯତମ ଦେଖ ଘାଟ ତରାଇ, ତୋହର ବସି ଯିବୁ ଆମେ ମଥୁରାପୁରକୁ ଭାଇ, ଦେଖ ନଅ ଜଣ। ଶୀଘ୍ର ପାର କରିଦେବୁ ବୁଢ଼ା ଦେଖ ନଅ ଜଣ।
ଆଜ୍ଞା, କହିଲେ ଷଢ ରଜ, ଷଢ ଋତୁ ସହିତ କଣ ଷଢ ଋତୁ?
ନା, ସିଏ କହିଲେ ଯେ ଆମେ ତ 6 ଜଣ ଆସିଛୁ, ତା ରାଧା ସେ 7 ଜଣ, ତାଙ୍କ ସହିତ ଆମେ ଯଦି ଷଢ ରିପୁ ଅଛି, ସେମିତି ତ୍ରିଗୁଣ ଅଛି, ସତ୍ୱ ରଜ ତମ, ତାକୁ ମିଶେଇକି ଆମେ 9 ଜଣ। ତେଣୁ ତମେ ପାର କର।
ଏ ଯୋଉ ସତ ରଜ ତମ ତିନି କାହିଁ?
ଯୁକ୍ତି ନାହିଁ।
ତ୍ରିଗୁଣ, ତ୍ରିଗୁଣ।
କାହିଁ, କୁଆଡେ ଗଲେ?
ରୁହ, ରୁହ।
କହିଲେ ରାଧା ଶୁଣିଲ।
ସେମାନେ ଗଲେ କୁଆଡେ?
ରୁହ ରୁହ।
ସିଏ ଆମ ଭିତରେ ଅଛି ବା।
ଶୁଣ।
ଜ୍ଞାନ ନେତ୍ର ଖୋଲି ଦେଖ ଗଧିବର, ଦିଶିବେ ନିଶ୍ଚୟ ତୁମକୁ। ନେତ୍ର ତୁମେ ଦେଖିଲେ ନାଉରି, ପାର କରିଦେ ଆମକୁ ଶୀଘ୍ର କର ପାରି। ଦେଖ ଜ୍ଞାନ ନେତ୍ରରେ ତୋହରି, ଶୀଘ୍ର କର ପାରି।
ଏଥର ପାରି କରିବ?
ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଟିକେ ନାଇଁ।
ଆଜ୍ଞା।
ସମୟକୁ ଦେଖିକି ମୁଁ ଚଳଉଛି।
ଆଜ୍ଞା।
ତମେ ଶୁଣନ୍ତୁ, ମଝିରେ ବିଲକୁଲ କହିବାର ଆବଶ୍ୟକ ନାହିଁ। ଥର ପାରି କରିବ?
ପାରି, ମୋର ତ ଡାଉଟ ହଉଛି, ପୁଣି ପାରି କରିବି।
ହଉ, ଇଏ ସିଧା ଆଙ୍ଗୁଠି ଘିଅ ବାହାରିବନି।
ଏଇ ତ।
ଆଙ୍ଗୁଠିକି ଟିକେ ବଙ୍କା କର।
ସାରେ ଚାରିପଦ ଗାଇଲେ ତାଙ୍କ ସାଙ୍ଗେ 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 କଳି ଦେଲେ।
ଶୁଣ।
ସେ ଚାରିପଦ ଗାଇଲେ ପୁଣି କଳି ଦେଲେ।
ତମେ 27 ମିନିଟ ନେଲ, କେତେ ମିନିଟ ତମ ପାଳି ପଡିଲା? ଦେଖୁଛି ପ୍ରତ୍ୟେକ ତମ ଟାଇମ କହିଥିଲି 10 ମିନିଟ, 27 ମିନିଟ ନେଇଛ। ତେଣୁ ସବୁଗୁଡା କୋଉ ପଟେ ଆଡଜଷ୍ଟ କରିବି? ଏପଟେ ହେଲେ
ଟୋଟାଲି ପ୍ରତ୍ୟେକ ସହିତ 27 ମିନିଟ ନା ଖାଲି ଗାଇକି ଆସିବା?
ନାଇଁ, ସେ ଯୁକ୍ତି କରିବା ପର୍ଯ୍ୟନ୍ତ ତମର 27 ମିନିଟ।
କିନ୍ତୁ
ଶୁଣ, ଇଆରେ ତମେ 27 ମିନିଟ ନବ, ଆର ନାବିକ 27 ମିନିଟ, ତାଙ୍କର ହେଲା କେତେ? 54 ମିନିଟ। ଦିଟା ଦିଟା ନାବିକ ଘଣ୍ଟାରେ ଗାଇବ, ସଖୀ ଇଏ କେତେ ନେବେ? ଇଏ 27 ମିନିଟ।
ଠିକ ଯେ।
ଶୁଣ, ତେଣୁ ସେଆଡକୁ କିଛି କୁହନି, ମୁଁ ଯାହା କହୁଛି ସେତିକି ଚାଲ, ଆଉ ଗଳି ଆଡ଼କୁ ଚାଲ।
ଏ ବାବା, ଆଜି ବୁଢାକୁ ପୁରା ପାନେ ଦବା, ପୁରା ଖାଉଥିବ।
ବାବା ମାନେ ଭଲ କିନି ନା ଆଉ।
ହାଇରେ କେଉଟ ବୁଢା ପରବ ହେଇଗଲା।
ପୁଅ କଥାରେ କୁହନ୍ତିନି, ଅଡୁଆ କଲା ହଂସ। ନହେଲେ ତାଙ୍କ ଭିତର ଘରେ ପଶିକି ଆଜି ପଶିଥାନ୍ତେ ଟିକେ, ଆଉ ଚିପିଥାନ୍ତେ ଭାତ ହେଇଛି କି ନାହିଁ। ଆଉ କି କି କଳି ଗାଉଛେ, ପଦ ପଡୁନି। ଭଗବାନ ଭଗବାନ। ନ କରିବି ପାରି ଗୋପର ଦୁଚାରି ଗୋପର ଦୁଚାରି ଦିନେ ପାରି ହୋଇ ପାଉଣା ଦେଇ ପାଉଣା ଦେଇ କହୁଅଛ ଗୋପ ଝିଅ ଗଉଡୁଣି କ୍ଷୀରରେ ମିଶା।
ଏ ବଡ଼ କଣ କହିଲା? କ୍ଷୀରରେ ମିଶଉଛୁ ପାଣି। ଅନା ଜାଣିନୁ କି ଆମେ ଗଉଡୁଣି ବୋଲି କହିକି? ଆମର ତ କର୍ମ ପାଣି ମିଶେଇବୁ ବୋଲିକି। ତୁ ଏଇ ବରୁକା କୁଆଡେ ଆଇଛୁ କହିଲୁ ମତେ କହିଲା। ଧରି ତୋର ଚୁଟି ଦେବି ଆଜି କୁଟି ରେ, ଦେବି ଆଜି କୁଟି, ରକ୍ଷା ନ କରିବ ବାପ। ଧକ୍କା ଦେଇ ତଳେ ଘୋଷାଡ଼ିବି ତଳେ ରେ, ଘୋଷାଡ଼ିବି ତଳେ, ଚମଡ଼ା ଉଖୁଡ଼ି ଯିବ ବୁଢା କଳାଇ। ଆଉ କଣ କହିବି ତ ମୁଖ ଦେଖିଲେ
କଲା ବୁଢା କୁଆଡେ ଆଇଛୁ? ମୁଁ ଆଇଛି, ମୁଇଁ କରି ସମସ୍ତଙ୍କୁ ମୁଇଁ କରେ, ସେଥିପାଇଁ ଆଇଛି।
ହେଲମେଟ କି ବିନା ହେଲମେଟ?
ନାଇଁ ହେଲେ
ଯୁକ୍ତି ନାହିଁ। ହଁ, ଚାଲ।
ହେଲମେଟ ନଦେଲେ ପୁଣି କଣ?
ବେଶୀ ଗାପୁଛ ଗା।
ରହବା ମୋ ପାଳି ଚୁପ୍। ଯେମିତି ସାରେ ମୁଦଗୁଲୁ ପୁରାଣ ଭଳିଆ ଦେଖାଯାଉଛି।
କଥା ନାହିଁ।
ଆଲୋ ନୀଳ ଦିଏ ବାସମ।
ଦୁଇ ଦୁଇ ପଦ ଥିଲା।